ସମୟ ଦିନ 11ଟା। ବିଧାନସଭା ପ୍ରକୋଷ୍ଠ ନମ୍ବର 54ରେ ଆରମ୍ଭ ହେଲା ଗୃହ କମିଟି ବୈଠକ। ଏହାର ବହୁ ପୂର୍ବରୁ ବିଧାନସଭା ପରିସରରେ ପହଞ୍ଚି ସାରିଥିଲେ ଅଭିଜିତ ଆୟର ମିତ୍ର। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରକୋଷ୍ଠ ନମ୍ବର 53ରେ ସମସ୍ତଙ୍କ ନଜର ଆଢୁଆଳରେ ରଖାଯାଇଥିଲା। ବୈଠକ ଆରମ୍ଭ ହେବା ପରେ କମିଟି ଆଗରେ ହାଜର ହୋଇଥିଲେ ଅଭିଜିତ। ପ୍ରଥମେ ଶପଥ ପାଠ କଲେ, ତାପରେ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ ପଚାରିଥିଲା ବିଧାନସଭା ଗୃହ କମିଟି। କୋଣାର୍କ ମନ୍ଦିର ଉପରେ କାହିଁକି ଅରୁଚିକର ମନ୍ତବ୍ୟ ଦେଲ? ବିଧାୟକଙ୍କୁ ବୁଦ୍ଧୁ କହିବାକୁ କେମିତି ସାହସ କଲ? ଓଡ଼ିଶାକୁ ଆଗରୁ କେତେ ଥର ଆସିଛ? ବୈଜୟନ୍ତ ପଣ୍ଡାଙ୍କ ସହିତ କେମିତି ସମ୍ପର୍କ? ହେଲିକପ୍ଟରରେ ପୁରୀ, କୋଣାର୍କ ଓ ଚିଲିକା ବୁଲିଥିଲ ନା ନାହିଁ? ଏମିତି ନାନା ପ୍ରଶ୍ନରେ ଅଭିଜିତକୁ ଛନ୍ଦିଥିଲା ଗୃହ କମିଟି। ପ୍ରାୟ 2.5 ଘଣ୍ଟା ଧରି ଚାଲିଥିଲା ପଚରାଉଚୁରା। କୁହାଯାଉଛି, ସଫା ସଫା ସବୁ ମାନି ଯାଇଛନ୍ତି ଅଭିଜିତ। କୋଣାର୍କ ମନ୍ଦିର ଓ ଓଡ଼ିଶାର ବିଧାୟକମାନଙ୍କ ଉପରେ ଅରୁଚିକର ଟିପ୍ପଣୀ ପାଇଁ ଅଭିଜିତ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ସେହିପରି ଗୃହ କମିଟି ଆଗରେ ଅଭିଜିତ ନିଜକୁ ବୁଦ୍ଧୁ କହିବାକୁ ପଛାଇ ନାହାନ୍ତି। ସେହିପରି ବନ୍ଧୁ ବୈଜୟନ୍ତଙ୍କ ସହିତ ସମ୍ପର୍କ ନେଇ ଅନେକ ତଥ୍ୟ ଗୃହ କମିଟି ଆଗରେ ଅଭିଜିତ ରଖିଥିବା ସୂଚନା ମିଳିଛି।
ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ତାଙ୍କର ଆଫିଡେଭିଟ୍ ଦେଖି ସାରିଲା ପରେ ଆଉ କାହାକୁ ସାକ୍ଷୀ କରି ଡକାଯିବ ନା ଡକାଯିବ ନାହିଁ, ସେ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ଡକାଯିବ ନା ନାହିଁ, ସମସ୍ତ ବିଷୟ ବିଚାର କରାଯିବ।
ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତଙ୍କୁ ଗୃହ କମିଟିର ଜେରା ସରିନାହିଁ। ଆସନ୍ତା ନଭେମ୍ବର 2 ତାରିଖରେ ପୁଣି ସତ୍ୟପାଠ ସହିତ ବ୍ୟକ୍ତିଗତ ହାଜିର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଜିତଙ୍କ ସତ୍ୟପାଠକୁ ଆଧାର କରି ଗୃହ କମିଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ମିଳିଥିବା ସୂଚନା ଅନୁସାରେ କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅଲଗା ଦିଗକୁ ମଧ୍ୟ ତର୍ଜମା କରିବ କମିଟି।
ଆଗାମୀ ନଭେମ୍ବର 2 ତାରିଖ ଦିନ ସିଏ ବ୍ୟକ୍ତିଗତ ଭାବରେ ଆଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧନୀ ନ ଚିହ୍ନିବ ଲୁଗା ଜୋତାରୁ, ସାଧୁ ନ ଚିହ୍ନିବ ଜଟା ଚିତାରୁ, ଲୋକ ନ ଚିହ୍ନିବ ମୁହଁ କଥାରୁ। ତେଣୁକରି ବଡି ଲାଙ୍ଗୁଏଜରୁ କ'ଣ ଜଣାପଡ଼ିବ ନ ପଡ଼ିବ, ସେଇଟା କହିହେବନି।
ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଅଭିଜିତ ଆୟର ମିତ୍ର। ହେଲେ ଏ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ତେଣୁ ଅଭିଜିତ ଆଜି ଆସିବେ ବୋଲି ବିମାନ ବନ୍ଦର ନିକଟରେ ଭିଡ଼ ଜମାଇଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଏପଟେ ସମସ୍ତଙ୍କୁ ଚକମା ଦେଇ ବିଧାନସଭା ପରିସରକୁ ଏଣ୍ଟ୍ରି ମାରିସାରିଥିଲେ ଅଭିଜିତ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।